ବନ ବିଭାଗ କାର୍ଯାଳୟ ପରିସରରେ ବନ ଦିବସ ପାଳନ। ପ୍ରତିବର୍ଷ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଲୁଣା ଜଙ୍ଗଲ ବନଖଣ୍ଡ ପକ୍ଷରୁ ଚଳିତ ବର୍ଷ ବହୁ ଆଡମ୍ବରରେ ବନ ଦିବସ ପାଳନ ହୋଇଯାଇଛି। ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନାଞ୍ଚଳ ଅଧିକାରୀଙ୍କ କାର୍ଯାଳୟ ପରିସରରେ ପାଳନ ହୋଇଥିଲା ବନ ଦିବସ। ଏହି ବନ ଦିବସକୁ କୁଜଙ୍ଗ ଫରେଷ୍ଟ ରେଞ୍ଜର ମାନସ କୁମାର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜନଗର ଡିଏଫ୍ଓ ବିକାଶ ରଞ୍ଜନ ଦାସ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ କୁମାର ମହାନ୍ତି, କୁଜଙ୍ଗ ତହସିଲଦାର ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଆପୁଆ ଏନ୍ଜିଓର ମୁଖ୍ୟବକ୍ତା ଭାବେ ଇକୋ କ୍ଲବର ସଂଯୋଜକ ଉତ୍କଳ ରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ଏହି ବନ ଦିବସ ସମାରୋହକୁ ଉଦ୍ଘାଟନ କରିଥିଲେ। ଏଥିସହିତ ଜଙ୍ଗଲର ପୁନରୁଦ୍ଧାର, ନୂତନ ଜଙ୍ଗଲ ସୃଷ୍ଟି ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଉପକୂଳରେ ହେନ୍ତାଳ ବନର ସବୁଜ ବଳୟ ସୃଷ୍ଟି କରିବା ଓ ମାନବ ସମାଜକୁ ବିଷ ବଳୟରୁ ବୃକ୍ଷ ହିଁ କେବଳ ରକ୍ଷା କରିପାରିବ ବୋଲି ବନ ଦିବସରେ ବୃକ୍ଷରୋପଣ ଓ ବୃକ୍ଷର ରକ୍ଷଣାବେକ୍ଷଣ ଉପରେ ଆଲୋଚନା କରିଥିଲେ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।